ଦଶମ ଇତିହାସ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଇତିହାସର ପ୍ରାୟ 60ଟି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ଭାଗରେ ଆମେ 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କିଛି ପ୍ରଶ୍ନ ଆଲୋଚନା କରିଥିଲେ। ତାର ପରବର୍ତ୍ତୀ ଭାଗ ଏବେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1912 ମସିହା ଏପ୍ରିଲ 6 ଓ 7 ତାରିଖରେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1914 ମସିହା ଡିସେମ୍ବର 26 ଓ 27 ତାରିଖରେ। 1917 ମସିହାରେ ଭାରତ ସଚିବ ଇଏସ୍ ମଣ୍ଟେଗୁ କାହିଁକି ଭାରତ ଆସିଥିଲେ? ଭାରତରେ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା ପାଇଁ। ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କେଉଁଠାରେ ଦାବିପତ୍ର ଦିଆଯାଇଥିଲା? କଲିକତାଠାରେ। 1919 ଭାରତ ଶାସନ ଆଇନ ଓଡ଼ିଶାବାସୀଙ୍କ ମନରେ କାହିଁକି ଦୁଃଖ ଦେଇଥିଲା? କାହିଁକି ନା ଓଡ଼ିଆମାନଙ୍କ ପାଇଁ ଏଥିରେ କୌଣସି ସୁବିଧା ରଖାଯାଇନଥିଲା। 1919 ମସିହାରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ବସିଥିଲା? ପୁରୀଠାରେ। ବିଶ୍ୱନାଥ କର କିଏ ଥିଲେ? 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ। ଶଶିଭୂଷଣ ରଥ କିଏ? ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ। କେନ୍ଦ୍ରୀୟ ବିଧାୟକ ପରିଷଦର କେଉଁ ଦୁଇ ସଦସ୍ୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସପକ୍ଷରେ ଯୁକ୍ତି କରିଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ। ଫିଲିପ ଡଫ୍ କମିଟି କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ସି.ଏଲ୍. ଫିଲିପ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସ୍.ସି. ଡଫ୍ ଏହି କମିଟିର ସଦସ୍ୟ ଥିଲେ। ସାଇମନ୍ କମିଶନ କେବେ ଭାରତରେ ପଦାର୍ପଣ କରିଥିଲା? 1928 ମସିହା ଫେବୃଆରୀ 3 ତାରିଖରେ। ମାନ୍ଦ୍ରାଜଠାରେ ସାଇମନ୍ କମିଶନକୁ ଓଡ଼ିଶା ତରଫରୁ କିଏ ସାକ୍ଷାତ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଅଟଲି ସବ୍ କମିଟି ସୁପାରିଶ କାହିଁକି କାର୍ଯ୍ୟକାରୀ ହୋଇପାରିନଥିଲା? ମାନ୍ଦ୍ରାଜ ସରକାରଙ୍କ ବିରୋଧ ଯୋଗୁଁ। ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1930 ମସିହା ନଭେମ୍ବର 21ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ। ଏହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲଣ୍ଡନଠାରେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ପୁସ୍ତିକା ବଣ୍ଟନ କରିଥିଲେ? ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ପୁସ୍ତିକା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯୌକ୍ତିକତା ପ୍ରସଙ୍ଗରେ କେବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ଐତିହାସିକ ଭାଷଣ ଦେଇଥିଲେ ଏବଂ ଏହା କେଉଁଠାରେ ଦେଇଥିଲେ? 1931 ଜାନୁଆରୀ 16 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ଗୋଲଟେବୁଲ ବୈଠକରେ ଏହି ଐତିହାସିକ ଭାଷଣ ପ୍ରଦାନ କରିଥିଲେ। ଜାତୀୟ କଂଗ୍ରେସର ଅଧିବେଶନ 1931 ମାର୍ଚ୍ଚ 29 ତାରିଖରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କରାଚିଠାରେ। ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର କେଉଁମାନେ ସଦସ୍ୟ ଥିଲେ? ସାମୁଏଲ ଓଡନେଲ ଅଧ୍ୟକ୍ଷ ଥିଲେ ଓ ଅନ୍ୟ ଦୁଇ ଜଣ ସଦସ୍ୟ ଥିଲେ ବମ୍ବେର ଏଚ୍.ଏମ୍. ମେହେଟା ଓ ଆସାମର ଟି.ଆର୍. ଫୁକନ। ଉତ୍କଳ ସମ୍ମିଳନୀର ଜରୁରୀ ବୈଠକ କେଉଁଠାରେ ବସିଥିଲା ଏବଂ ଏହା କାହା ଅଧ୍ୟକ୍ଷତାରେ ବସିଥିଲା?
1932 ମସିହା ଅଗଷ୍ଟ 21ରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ।
ପୃଥକ ଓଡ଼ିଶା ପ୍ରଦେଶ ଗଠନ ବିଷୟରେ କିଏ ଘୋଷଣା କରିଥିଲେ? 1932 ଡିସେମ୍ବର 24 ତାରିଖରେ ଭାରତ ସଚିବ ସାମୁଏଲ ହୋର୍। 1935 ମସିହା ଭାରତ ଶାସନ ଆଇନର କେଉଁ ଧାରାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷଣା କରାଯାଇଥିଲା? 1935 ମସିହା ଭାରତ ଶାସନ ଆଇନରେ 289 ଧାରାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷଣା କରାଯାଇଥିଲା। ଏବେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ବିଷୟଟିର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱପ୍ନ କେବେ ବାସ୍ତବରେ ପରିଣତ ହୋଇଥିଲା? 1936 ମସିହା ଏପ୍ରିଲ 1 ତାରିଖରେ।
1935 ଭାରତ ଶାସନ ଆଇନ ଅନୁସାରେ କେତୋଟି ଜିଲ୍ଲାକୁ ନେଇ ନୂତନ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? ଛଅଟି ଜିଲ୍ଲାକୁ ନେଇ। ନୂତନ ଓଡ଼ିଶାର ରାଜଧାନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକଠାରେ। କେଉଁ ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିଲା? ମେଦିନୀପୁର, ଫୁଲଝର, ସୋମାପେଟା, ମଞ୍ଜୁଷା ଆଦି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିଲା। ନୂତନ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବେ କେବେ ଉଦ୍ଘାଟିତ ହୋଇଥିଲା? 1936 ମସିହା ଏପ୍ରିଲ 1 ତାରିଖରେ। ନୂତନ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ହୋଇଥିଲେ ଓ ତାଙ୍କୁ କିଏ ଶପଥପାଠ କରାଇଥିଲେ? ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟେନ ଟେର୍ଲା ଓଡ଼ିଶାର ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକକୁ ଶପଥପାଠ କରାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅବସରରେ କିଏ ଏକ ବିରାଟ ଭୋଜିର ଆୟୋଜନ କରିଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ନୂତନ ଓଡ଼ିଶା ଶାସନ ଦାୟିତ୍ୱ ଚଳାଇବା ପାଇଁ କେଉଁମାନଙ୍କୁ ନେଇ ଏକ ଉପଦେଷ୍ଟା ପରିଷଦ ଗଠିତ ହୋଇଥିଲା? ନୂତନ ଓଡ଼ିଶାର ରାଜ୍ୟପାଳ ଓ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଏକ ଉପଦେଷ୍ଟା ପରିଷଦ ଗଠିତ ହୋଇଥିଲା। ନୂତନ ଉପଦେଷ୍ଟା ପରିଷଦର ଉପସଭାପତି ଭାବେ କିଏ ମନୋନୀତ ହୋଇଥିଲେ? ଲକ୍ଷ୍ମୀଧର ମହାନ୍ତି। ଓଡ଼ିଶା ପ୍ରଦେଶ କମିଟି କେବେ ଓ କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? 1933 ଜୁନ୍ 24 ତାରିଖରେ ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା। 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ କେବେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା? 1937 ମସିହାରେ। 1937 ମସିହାରେ ନିର୍ବାଚିତ ଓ ମନୋନୀତ ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? 56ଟି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ସଦସ୍ୟ ଓ ଚାରିଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। 1937 ମସିହା ନିର୍ବାଚନରେ କିଏ କେଉଁ ଦଳର ନେତୃତ୍ୱ ନେଇଥିଲେ? ଜାତୀୟ କଂଗ୍ରେସ ବ୍ୟତୀତ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜାତୀୟ ଦଳ, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ସଂଯୁକ୍ତ ଦଳ ଓ ଖଲିକୋଟର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ। ଓଡ଼ିଶା ବିଧାନସଭାର ପ୍ରଥମ ନିର୍ବାଚନରେ କେଉଁ ଦଳ କେତୋଟି ଆସନ ଲାଭ କରିଥିଲେ? ଏହି ନିର୍ବାଚନରେ କଂଗ୍ରେସ 36ଟି ଆସନ ଲାଭ କରିଥିଲା। ଜାତୀୟ ଦଳ ଓ ସଂଯୁକ୍ତ ଦଳ ଯଥାକ୍ରମେ ଚାରିଟି ଓ ଛଅଟି ଆସନ ଲାଭ କରିଥିଲେ। ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ଅବଶିଷ୍ଟ 10ଟି ଆସନ ଲାଭ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ କିଏ କେବେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ?
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ
1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେବାରୁ କୃଷ୍ଣଚନ୍ଦ୍ର ଦେବ କେବେ ଇସ୍ତଫା ପ୍ରଦାନ କରିଥିଲେ? 1937 ଜୁଲାଇ 13 ତାରିଖରେ। କଂଗ୍ରେସ ତରଫରୁ ଓଡ଼ିଶାରେ ପ୍ରଥମେ କିଏ କେବେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? ବିଶ୍ୱନାଥ ଦାସ 1937 ଜୁଲାଇ 19 ତାରିଖରେ ଓଡ଼ିଶାରେ କଂଗ୍ରେସ ତରଫରୁ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? 1937 ଜୁଲାଇ 28ରେ ରେଭେନ୍ସା କଲେଜ ହଲରେ ବସିଥିଲା। ପ୍ରଥମ ବିଧାନସଭାର ଅଧିବେଶନରେ କିଏ ବାଚସ୍ପତି ଓ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ? ମୁକୁନ୍ଦ ପ୍ରସାଦ ଦାସ ଓ ନନ୍ଦକିଶୋର ଦାସ ଯଥାକ୍ରମେ ବାଚସ୍ପତି ଓ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ଦ୍ୱିତୀୟ ରାଜ୍ୟପାଳ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ୱିଲିୟମ ଲୁଇସ୍ 1941 ଏପ୍ରିଲ 1 ତାରିଖରେ ଓଡ଼ିଶାର ଦ୍ୱିତୀୟ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦ୍ୱିତୀୟ ଥର ପାଇଁ କେବେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? 1941 ନଭେମ୍ବର 24 ତାରିଖରେ। କୃଷ୍ଣଚନ୍ଦ୍ର ଗଜପତିଙ୍କର ମନ୍ତ୍ରିମଣ୍ଡଳ କାଳରେ କେଉଁ ଦୁଇଟି ଉଲ୍ଲେଖନୀୟ କାର୍ଯ୍ୟ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କୃଷ୍ଣଚନ୍ଦ୍ର ଗଜପତି କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1974 ମସିହା ମେ 25 ତାରିଖରେ। ହରେକୃଷ୍ଣ ମହତାବ ମନ୍ତ୍ରିମଣ୍ଡଳର ଉଲ୍ଲେଖନୀୟ କାର୍ଯ୍ୟ କ'ଣ ଥିଲା? ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନା ଆରମ୍ଭ ଓ ଭୁବନେଶ୍ୱରରେ ନୂତନ ରାଜଧାନୀ ପ୍ରତିଷ୍ଠା।
କେଉଁ ଆଇନ ବଳରେ ଓଡ଼ିଶା ନୂତନ ପ୍ରଦେଶ ଭାବରେ ଗଠିତ ହୋଇଥିଲା? 1935 ଭାରତ ଶାସନ ଆଇନ ବଳରେ। ଇଂରେଜ ଶାସନକର୍ତ୍ତାଙ୍କୁ ଭାରତରେ କ'ଣ କୁହାଯାଉଥିଲା? ଭାଇସରୟ। କାହାକୁ ଓଡ଼ିଶାର କୁଳବୃଦ୍ଧ କୁହାଯାଉଥିଲା? ମଧୁସୂଦନ ଦାସ। ଓଡ଼ିଶାର ନିର୍ବାଚିତ ଶାସନ ବ୍ୟବସ୍ଥା ପୂର୍ବରୁ ଥିବା ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ଉପଦେଷ୍ଟା ପରିଷଦ। ଓଡ଼ିଶାର ଦ୍ୱିତୀୟ ରାଜ୍ୟପାଳ କିଏ ଥିଲେ? ୱିଲିୟମ ଲୁଇସ୍। କାହାକୁ ଗଜପତି ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ ଦାନ କରିଦେଇଥିଲେ? ଉତ୍କଳ ବିଶ୍ୱବିଦ୍ୟାଳୟକୁ। ଶିଶୁମାନେ, ଆଜି ଏ ବିଷୟଟି ଶେଷ ହୋଇସାରିଛି। ତୁମେ ଏଇ ପ୍ରଶ୍ନୋତ୍ତର ଗୁଡ଼ିକ ଭଲ ଭାବରେ ପଢ଼ିବ, ନୋଟ୍ କରିବ ଏବଂ ମନେ ରଖିବ। ଏହା ତୁମର ବୋର୍ଡ଼ ଏକ୍ଜାମରେ କାମରେ ଆସିବ। ପରବର୍ତ୍ତୀ ସମୟରେ ଆମେ ଏହାର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।